Friends, good morning. ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣେଇ, ଜାଣିଥିବେ, ଆଉ ସୋମବାର। ତ ଆମେ ଯିବୁ ଶ୍ରୀର ଆଈ ଘରକୁ। ଦେଖନ୍ତୁ, ଶ୍ରୀ ବର୍ତ୍ତମାନ ରେଡ଼ି ହେଉଛି, ତା ଆଈ ଘରକୁ ଯିବ। ନେଲ୍ ପଲିସ୍ ଲଗାଉଛି ଆଉ ତା ମା ତାକୁ ଲଗେଇ ଦେଉଛି। କିଏ କାଖେଇବେ? ତୁମେ କେଠି ଯିବ କି କହିଦିଅ। ତୁମେ କେଠି ଯିବ କହିଦିଅ। କିଏଠି ପାଣି ଅଛି? ଟ୍ୟୁବୱେଲରେ। କେଠି ଅଛି? ହଁ, ଓ ସେଇଟା ଟ୍ୟୁବୱେଲଟା ଅଛି ନା? ଆଚ୍ଛା, ଛୁଆ କେମିତି ପାଦରେ ନେଲ୍ ପଲିସ୍ ଲଗେଇଛୁ ରେ? ଡିଜାଇନ୍ ଏଟା ନା ଛୁଆ? ଦେଖି, ହାତରେ ବି ଲଗେଇବୁ ନା? ହାତରେ ବି ଲଗେଇବ?
ପାଦରେ, ମୁହଁରେ ସବୁ।
ଆଉ ମୁହଁରେ ବି ଲଗେଇବ ନେଲ୍ ପଲିସ୍? ଲଗେଇବନି? ଟିକେ ଲଗଉନ, ଚୁଟି କଲର୍ କରିଦେବା। ଏଠି ଲଗାଇ ଟିକେ ଅଛି। ନା, ନେବିନି ଆଇ ଘରକୁ। ତୁମେ ମୁହଁରେ ଟିକେ ଲଗେଇବ, ହେଲା? ହଁ, ମୁଁ ତ ଲଗେଇବି, ତୁମେ ଲଗେଇବ, ହେଲା? ହଁ, ନେବିନି।
ପିନ୍ଧିବେନି କି କଳାଟି?
କଳା ଟିକେ ପିନ୍ଧିବ।
ହାତ ରଖ।
କାହାକୁ କେତେବେଳେ କହିଲି କି? ମୁଁ ଲଗେଇବି। ହଉ, ଗୋଟେ ଆଙ୍ଗୁଳି ଲଗେଇଦିଅ। ମାମା କରୁଛି, ଲଗେଇଦିଅ ସେ ଗୋଟେ। କେତେ କାଢ଼ି ଆଣିଛୁ? କେତେ ଦେବ ଏଇଟା ଜାଣିନି। ହଁ, ହେଲା, ଥାଉ ଥାଉ ଥାଉ। ଆଉ ତୁମେ ତାହେଲେ ଆଇ ଘରକୁ ଯାଉଛ? କାହା ସାଙ୍ଗେ ଯାଉଛ? ହଁ, ମୁଁ ତ ଯିବିନି। ହଉ, ଯିବି ଯିବି। ତ ଫ୍ରେଣ୍ଡସ୍, ପୁଣି ଗଲେ ସେଇଠି ଦେଖା ହବ, ରହିଲି।
I see the light inside you, brighter than the skies.
ହେ, ଏଇପଟେ ରାକ୍ଷୀ ହେଲାଣି କି ସେଟା ନା ସିରି? ସେଟା ରାକ୍ଷୀ ହେଲାଣି। କିଏ ନାଚୁଛି ରେ ଝିପି ଝିପି ମେଘରେ? ସେ ତାକୁ ସାଙ୍ଗ ଦବୁ ଯା, ସେ ପାରୁନି ଏକଲା। ଯା, ସାଙ୍ଗ ଦେ।
ନାଚିବା ବଢିଆ।
ଦେଖ ଲାଇଟଟା। ତ ରାକ୍ଷୀ ଦିଦିକୁ ଡାକ, ସାଙ୍ଗରେ ନାଚିବା। କିସ ତରକାରୀ କରୁଛ ଗୋ?
ହେଇ ମଟର।
ବାପା ଦେଖ ନା, ବାରିପଦାରେ କି ଭିଡ଼ ଆଜି। ହାତ ଦେଖ।
ରାକ୍ଷୀ।
ଆଜ୍ଞା।
ଜାନା କ୍ଷୀର ବନେଇ ବୋତଲ ବନା।
ହଁ, ଚାଲ, କ୍ଷୀର ଆଣିତେ ଯିବା ବାବୁ ଛୁଆ ପାଖ ଚାଲ।
ଶିଶୁର ନେଇ ଯା, ଶିଶୁର ନେବ ନା ଟିଫିନ ନେବ?
କୁଆଡ଼େ ଯାଉଛ? ତ ତା ରାକ୍ଷୀ ସାଙ୍ଗେ କୁଆଡ଼େ ଗଲା। ଆଉ ତ ଆମେ ଦିଗାରି ରାସ୍ତାରେ ପହଞ୍ଚି ଯାଇଛୁ। 20 ମିନିଟ୍ ପାଖାପାଖି ହେଇଗଲାଣି। ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି, କାହିଁକିନା ତାଙ୍କର ଆଜି ଯିବାର ପାଖାପାଖି ହେଇଗଲାଣି 45 ଦିନ ନା କେତେ ଦିନ ହେବ ଆଜି? 45 ଦିନ ନା। ଆଉ ନନା ଆସିବେ, ଆଉ ପୁରୋହିତ, ଆଉ ସିଏ ଆସିକି ଶ୍ରାଦ୍ଧ କାମକୁ ପୁରା କରିବେ। ଆଉ ଦେଖିବା, ଏପଟୁ ଶଳା ବାବୁ ଆସିଗଲେ, ଆମର ଶଳା ବାବୁ ଏକମାତ୍ର। ଆସ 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 ଆସ।
ମାନେ ମୋବାଇଲ କନଷ୍ଟାଣ୍ଟଲି ରହିବ ନା?
ହଁ।
ହାତ ହଲେଇ ନେବି।
ହଁ, ଏଇ ତ ଜାଣିପାରିଲ ଆଉ।
ସିଏ ସବୁବେଳେ ନାଇଁ।
ଏଇ ଆପଣ ଚିହ୍ନି ରଖନ୍ତୁ ବର୍ତ୍ତମାନ କିଏ ଆସୁଛନ୍ତି। ଏଇ ହସ ସମୟରେ ବର୍ତ୍ତମାନ ଆସିଲେ, ଏଣ୍ଟର କଲେ ଷ୍ଟେଜକୁ। ଆଉ ସେପଟେ ଆମର ବାବୁ ଛିଡ଼ା ହେଇଛନ୍ତି ବାଡ଼କଡ଼ରେ।
ଆଉ ପ୍ରଫେସର ଜଣେ ଥିବ ନା ସେ ତା ଭିତରେ?
ବସ ବସ ବସ।
ବସିବ।
ସେଇଟା ତ।
ବସ ବସ।
ତମେ ବସ, ଆମେ ବସିବା।
ହଁ, ପ୍ରଫେସର ବି ଥିବ ନା ସାଙ୍ଗରେ।
ଆଜ୍ଞା, କେତେବେଳେ ପହଞ୍ଚିଲେ?
ଏବେ।
ଏବେ? ହଁ, ଆଚ୍ଛା। ଆଉ ଛୁଆ
ଛୁଆ ଘରେ ଅଛି ପରା।
ଆଣିଲନି ତ ତାକୁ?
ଆସିବନି ଆଉ।
କାହିଁ ଆସିବନି?
ହ୍ୟାଲୋ।
ମନ ନାହିଁ ତାକୁ।
ମନ ନାହିଁ ତୁମେ? ହଁ, ଦେଖିବା ଯିବେ ଆଡ଼େ କିସ କରୁଛନ୍ତି ମାମା ହେରିକା। ଇଏ କୋଉଠି ଅଛ?
ଖାଇଚାଲ, ଖାଇଚାଲ। ଏଠି ଭିତରେ କିଏ ସବୁ? ହଁ, ଏଇଟା କିଏ ରେ? ଏଇଟା କିଏ? ଛୋଟ ହଉ ନା। ଯାଇଥିଲ କିଆଡ଼େ?
ମନ୍ଦିର ଯାଇଥିଲି।
କେ ମନ୍ଦିରକୁ?
କୋଳି ବାଳ ମନ୍ଦିର।
ଗଲା କିଆଡ଼େ?
ଏବେ ମୁହଁ ଟିକେ ଧୋଇକି।
ନା, କେହି ତ କହିବେନି ମନ୍ଦିର ଯାଇଥିଲେ ବୋଲି। କିଛି ନାହିଁ ଚିତା କୁଟା।
ଏବେ ପରା ଧୋଇଦେଲେ, ଫ୍ରେଶ ହେଇଗଲେ ଟିକେ ମାନେ।
ନା, ମୁଁ ମାନିବିନି। ଚାଲ, ଆଉଥରେ ଯିବା, ଚାଲ।
ଚାଲ ତାହେଲେ।
ଆଉ ତୁମ ଚିତା ଗୁଡା ଅଛି, ମନ୍ଦିର ଯାଇଥିଲେ ବୋଧେ? ନାଇଁ?
ମନ୍ଦିର ଯାଇଥିଲି।
ହଉ।
ଆଜି ପରା ପୁନେଇ। ସେ ମିଠେଇ ଖାଉଛନ୍ତି ଆଜି ପୁନେଇରେ। ଆଜି ମିଠେଇ ଖାଇବା ପ୍ରତିଯୋଗିତା।
ହଁ ନା?
ସ୍ପେଶିଆଲ ମିଠେଇ, ଟିକେ ବଡ ପାଟି। ଏଇଟା ତମ ପାଇଁ, ଏଇଟା ତମ ପାଇଁ। ବଡ ବଡ ପାଟି, ବଡ ପାଟି।
ଆଉ ତାହେଲେ ବଢିଆ ହେଲା। ଦେଖିବା ଓମ୍ କେତେ ଖାଉଛି। ବଢିଆ ବଢିଆ ଛୁଆ।
ଟିକେ ନିଅ, ଟିକେ।
ଏ ସେ କିଛି ଖାଇନାହାନ୍ତି, ଦିଅ ଦିଅ ଦିଅ। ସେ କିଛି ଖାଇନାହାନ୍ତି। ଡାଇବେଟିସ୍ ସେଥିରେ ହବନି ଯେ, ଡାଇବେଟିସ୍ ସେଥିରେ ହବନି, ବୁଝିଲ? ହବନି, ଖାଇଦିଅ।
ତମର ଆଉ ଟିକେ ରହିଗଲା।
ନା ନା, ଆଜି ପୂର୍ଣ୍ଣିମା ତ, ତାଙ୍କର ଆଜି ଉପାସ।
କାହାର?
ଉପାସ ତାଙ୍କର।
ଏଇ ଆଇ, ଏଇ ଆକାଶୀ କେଜ।
ବାଲେଶ୍ୱର କେମିତି ଚିତା ବାଲେଶ୍ୱରର?
କହିଦିଅ, କହିଦିଅ, କହିଦିଅ। କେମିତି ଚିତା କହିଦିଅ।
ଲମ୍ବା ଲମ୍ବା ଚିତା ନା କେମିତି? ଖାଲି ହସିବା ଖାଲି, ଆଉ ଦୁଷ୍ମନ୍ତ କହିବା କେମିତି ଚିତା କୁହ।
ମତେ ଦିଅନି, ମତେ ପାରିବିନି, ମୁଁ ପାରିବିନି।
ଏ ଓମ୍, କେଠି ଉଠିଛ? ଓମ୍, କେଠି ଉଠିଛ ଓମ୍ ରେ?
ଓମ୍, ଏପଟେ ଚାହିଁଲୁ।
ବାବା।
ତୁମେ କେଠି ଉଠିଛ କେଠି?
ଦେଖ ଦେଖ ଏବାଟା ଏଇ।
କେଠି ଉଠିଛୁ କହିଦଉନୁ।
ହାଇ ସାଙ୍ଗମାନେ କହିଦେ।
ହାଇ କହିଦେ ନା, କହିଦେ ଏମିତି ହାଇ କହିଦେ। ଆଜ୍ଞା।
ହଁ, ସେଟା ଅନ୍ଧାର ଦେଖାଯାଉଛି ନି? ଯିବ ନା କିସ କରିବ? ହେଁ, କାନା ସେପଟେ କିସ କରୁଛୁ ରେ? ଦେ ନାଚ। ଆଡ଼େ ପଛା, ଆଡ଼େ ପଛା, ହେ ମଝିକୁ ଯାଅ। ହଁ। ଦେ ନାଚ ଦେଖା, କିସ ଗୀତ ନାଚ ଦେଖ, ନାଚ ଦେଖିଆ।
ବାଲେଶ୍ୱରିଆ କଣ କହୁଛୁ ଯେ?
ନାଚ।
କାନା ବେ?
ହଁ, କାଇଁ ନାଚ ତ ହଉନି, ନାଚ ତ ହଉନି, କାଇଁ ନାଚ ତ ହଉନି।
ଯାଅ। ଦୋକାନ ଆଡ଼େ ଯାଅ।
ନା ନା, ସେ ଅଲଗା।
ନା ନା, ଦୋକାନ ଯାଅ।
କୋର୍ଟକେ।
ଯାଅ ଦୋକାନ।
କେନ୍ ଯାଉଛୁ? ସେଠି ତୁ କାହା ପାଖରେ କାଖ ହେଇଛ? ରାକ୍ଷୀ ନାଚୁଛୁ ନା କିସ? ରାକ୍ଷୀ ନାଚୁଛୁ କିରେ?
ରାକ୍ଷୀ ଗୋଟେ ଡ୍ୟାନ୍ସ ଭିଡ଼ିଓ କରିଦେ, ସେ ୟୁଟ୍ୟୁବ ଛାଡ଼ିବ।
ଏତ ଭଲ ନାଚୁଛେ। ହଁ, ଭଲ ହେଇଛି।
ଇଏ ମା, ଏଇଟା କିସ?
ଆସ ଆସ। ଦେନା ଦେନା ମତେ ଗୋଟେ।
କିସ ଆଣିଛୁ ବେଗା?
ଏ ଭାଙ୍ଗି ଯାଇଛି। କିଏ ଆଣିଦେଲା ଏଇଟା?
ନିଜେ ନିଜେ କଲା। ଏଇଟା ନେବା, ଏଇଟା।
କେତେ ଟଙ୍କା ଏଇଟା? 20 ଟଙ୍କା ନା 10 ଟଙ୍କା?
10 ଟଙ୍କା।
ସେମାନଙ୍କୁ ଗୋଟେ ଦିଅ, ତୁମେ ଗୋଟେ ଖାଅ। ମତେ ଆଣିଦେନା ଗୋଟେ। ରାକ୍ଷୀ ଦିଦି ଗୋଟେ ଦବା। ହେଁ, ହଉ, ମୁଁ ଖାଇବି। ମୁଁ ଗୋଟେ ଖାଇବି। ଆସ ଆସ ଆସ।
10 ଟଙ୍କା ତେଲା ରେ।
ନା ନା, ଆନି ଭିତରେ ଚିକେନ ବି।
ନା, ଚକୋଲେଟ।
ମାନେ ସମାନ କି ବସନେ ପକା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ସବୁ କଲରଫୁଲ।
ମୁଣ୍ଡଟା ଜେଙ୍ଗଲା ହେଲା କହୁଛୁ। କରିବେ ଦେଖିବା। ଏ ମୁଁ ତ ପଙ୍ଖ ସମାନ ଉଞ୍ଚା ହଉଛି, କେଡ଼େ ବୋହିବ?
ଭିତରେ ଢୁକିଗଲେ।
ଓଜନ ହଉଛି।
ହେବ ଯେ, ଏକଲା କେନା ସେଇ ବାଜିବ ପଛ ଧର ଛାଡ଼। ହେବନି କେନେ? ତମେ ତ ଏତେ ସଫା ହେଇକି ପଳେଇ ଆଇଲ ଯେ। ଦିଅ ଧର। କିଏ ଭିତରେ ପଡ଼ିଲ ରେ? ବଢିଆ ହବ ନା?
ହଁ।
ଆଉ ଟିକେ ଭିଡ଼ିଓ ଅଛି ନାଇଁ ତ?
ସେଟା
ମୁଁ ପଡ଼ିଯିବିନି।
ଏବେ କେତେ ଶୁଣିବୁ? ହଁ।
ଏବେ ଟିକେ ପଳେଇ ଆସିଛି ଆମ ଯେଉଁ ସଡ଼ୁ, ତାଙ୍କର ପାୱାର ଟିକେ ପଳେଇ ଆସିଛେ। ଦେଖିବା କ'ଣ ସବୁ ଲଗେଇଛନ୍ତି। ଏଗୁଡ଼ା ସବୁ ବହୁତ ଗଛ ଲଗେଇଛନ୍ତି। ଝୁମା ହେରିକା ଆସିଛନ୍ତି ବୋଧେ, ମୁଁ ସେଇ ପାଇଁ ଟିକେ ଆସିଛି। ଦେଖିବା ସେମାନେ କିଏ ପଟେ ଅଛନ୍ତି। ଦେଖିପାରିଲି, ହାଟ ସେମାନେ ଅଛନ୍ତି ଏଇଠି। ଦେଖିପାରୁଥିବେ ନାଲିଆ ଶାଢ଼ୀ, ଗ୍ରୀନ୍ ଶାଢ଼ୀ। ଆଗକୁ ଯିବା ନା କି କେଠି ହାତରେ ଛିଞ୍ଚା ମାର। ସେ କେତେ ଦୂରରେ ଅଛନ୍ତି କି? ହଁ, ଚାଲ ଚାଲ। ଏଇ ପାଇପ୍ଟା ଆପେ ଆପେ ଚାଲୁଛି, କିସ କଥା କି? କ'ଣ ହେଇଛି? ଏଇ ପୁଣି ବନ୍ଦ ହେଇଗଲା। ଏଇ ଭୂତ ଟାଣୁଛି ନା କିସ? ଏଇ ଏଇ
ମତେ ବି ଡର ମାରିଲାନି, ପଳେଇବା ନହେଲେ ଚଲ।
ପାଇପ୍ଟା ଆପେ ଆପେ ଚାଲିଲା, ଡର ମାରିଲାନି। ଭୂତ ଭୂତ ଅଛି କି ଆଉ? ଏଇ ଦେଖ ତ, ଏଇ ଏଇ ଚାଲ ପଳେଇବା ଚାଲ। ମତେ ଡର ମାଡ଼ୁଛି ମ। ଏ ବାବା, ଏଇ ଦେଖ, ଆପେ ଆପେ ଚାଲିଲାଣି, ମତେ ଡର ମାଡ଼ୁଛି, ପଳେଇବା କି ଆଉ? ହେଁ, କିଏ ଟାଣୁଛି ଦେଖିବା। ଏଇ ଲୋ ମା, ତୁମେ ଟାଣୁଛ? ମୁଁ ଯେ ପାଇପ୍ଟା ଆପେ ଆପେ ଚାଲୁଛି, କିସ କଥା? ମୁଁ ପୁରା ଡରି ଯାଇଥିଲି। ହେଁ, ଛୁକି ସାରିଲିଣି ପରା, ଏଟା କହିତେ ଅଛି ନା ବାକି ଆଉ। ଦେଖୁନ, ଯିଏ ନ ଭାବିବ ପାଇପ୍ଟା ଆପେ ଆପେ ଚାଲୁଛି କିସ। କିସ ଝିଟା ମାରିଲ କି? ମଟର ପଡ଼ିବ ସେମିତି କିଛି ଦିଆହେଇନି ନା? ଏଟା ପୁରା କେତେ 100 ଫୁଟ ଅଛି ନା ପାଇପ୍ଟା?
200 ଫୁଟ।
200 ଫୁଟ। ଏଇଟା ଗୋଡ଼େଇକି ଘରେ କିଆଡ଼େ ରଖିବ କହୁଛ? ଏଇଟା ହଁ ହଁ, ଆସ। ଆଉ ଏଇଠି ଦେଖନ୍ତୁ, ଆଗରେ ଶ୍ୱଶୁରଙ୍କୁ ଏଇଠି ପୋଡ଼ା ହେଇଥିଲା। ସେ ଖାଉଛ କିସ? ଏଟା ବୁଢ଼ଛେଲଟା ନାକି? ଦେଖି କେର ଫଳିଛି, ମୁଁ ଗୋଟେ ଖାଏ। ଓଇ, ମୁଁ ଗୋଟେ ଖାଇବି। ଢେର ଫଳ ଦେଇ ସାରିଲାନି ନା କି ନା? କାହିଁକିନା ଟିକେ ରୋଗାର କହୁଛି ମୁଁ। ପଳେଇବା ନା ଆଉ ଲେଟ୍ ହବ? ଏଟା ଚୁବୁଛି ଦେଖ ଭାଇ, ଚୁବେଇ ପକେଇଲା ଏକାଥରେ। ସରିଗଲା। ଏ ଦେଖନ୍ତୁ, ସବୁବେଳେ ଚାଷ ହିଁ ଚାଷ, ମାନେ ଗୋଟେ ଚାଷ ସରିଲା ପରେ ଆଉ ଗୋଟେ ଚାଷ। ସେପଟେ କୋବି, ବାଇଗଣ, ଏପଟେ ନାଡ଼ୁକା। ଥକିଗଲ କି? ହଁ, କାମ କରୁଥିଲ ଆଉ ଥକିବ ନା କ'ଣ ପାଇଁ ନା କି? ବର୍ତ୍ତମାନ ଆମେ ଫେରି ଯାଉଛୁ। ଆଉ ତାଙ୍କର କିସ ବୋଇଲ କଣ ଘାସ?
ନା, ପାଇପ୍ ପାଇପ୍।
ପାଇପ୍ ବୋଇଛ। ଆଉ ପଛରେ ଝୁମାରକା ଆସୁଛନ୍ତି।
ତ ଏବେ ପଳେଇ ଆସିଛି ସଡ଼ୁ ଭାଇଙ୍କ ସହିତ ପାଟିଆଶିମିଳି ହନୁମାନ ମନ୍ଦିରକୁ, ଦେଖିପାରୁଥିବେ। ଆଉ ଏଠି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରସାଦ ବ୍ୟବସ୍ଥା ହେଇଛି। ଆଉ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ଆଉ ଆକର୍ଷଣୀୟ ହେଇଛି, ଦେଖିପାରୁଥିବେ। ତାପରେ ଆମେ ସମସ୍ତେ ମିଶିକି ପ୍ରସାଦ ଖାଇଥିଲୁ।